ଚାନ୍ଦବାଲି ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ପରେ ହତ୍ୟା ଅଭିଯୋଗ ଆସିଛି ଏବଂ ଚାନ୍ଦବାଲି ଅଞ୍ଚଳରେ ଇଏ ଘଟଣା ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି ଯେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟାର ଅଭିଯୋଗ, ଦୁଷ୍କର୍ମ ପରେ ହତ୍ୟା କରି ଜଙ୍ଗଲକୁ ଫିଙ୍ଗିଦେଲା ପିଶାଚ। ଏ ସାଂଘାତିକ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପ୍ରତିବାଦରେ ଲୋକଙ୍କର ରାସ୍ତା ଅବରୋଧ, ଚାନ୍ଦବାଲି ଆରଡ଼ି ରାସ୍ତା ଅବରୋଧ କରିଛନ୍ତି ଲୋକେ। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ପୋଡ଼ାଜଳା ଚାଲିଛି ସେଠି, କେମିତି ଉତ୍ତେଜନାମୂଳକ ସ୍ଥିତି ରହିଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଚାନ୍ଦବାଲିର ଏ ଚିତ୍ର, ଚାନ୍ଦବାଲି ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଏବଂ ଜଙ୍ଗଲରେ ପିଶାଚ ଫିଙ୍ଗି ଦେଇଥିବା ଅଭିଯୋଗ ଆସିଛି। ପ୍ରତିବାଦରେ ଲୋକ ବର୍ତ୍ତମାନ ସମୟରେ ରାସ୍ତା ଅବରୋଧ କରିଛନ୍ତି। ଉତ୍ତ୍ୟକ୍ତ ଲୋକେ ଚାନ୍ଦବାଲି ଆରଡ଼ି ରାସ୍ତା ବାଲିଗାଁ ଛକରେ ରାସ୍ତା ଅବରୋଧ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପୁଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି, କିନ୍ତୁ ଇଏ ଅଭିଯୋଗ ଆଣି ବର୍ତ୍ତମାନ ସମୟରେ କେମିତି ଆପଣ ଦେଖୁଛନ୍ତି ରାସ୍ତା ଅବରୋଧ ଚାଲିଛି, ପୋଡ଼ାଜଳା ମଧ୍ୟ ଚାଲିଛି। ଭୟଙ୍କର ପରିସ୍ଥିତି ବର୍ତ୍ତମାନ ସେଠି ଉପୁଜିଛି। ଉତ୍ତେଜନାମୂଳକ ସ୍ଥିତି ଚାନ୍ଦବାଲି ଆରଡ଼ି ବାଲିଗାଁ ରାସ୍ତାରେ ରହିଛି। ଚାନ୍ଦବାଲିରୁ ଅରୁଣ ସାହୁ ଆମ ସହିତ ରହିଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ଅରୁଣ, ଆମେ ଦେଖିପାରୁଛୁ ଏକ୍ସକ୍ଲୁସିଭ ଚିତ୍ର କନେକ୍ଟ ନ୍ୟୁଜ୍ ମାଧ୍ୟମରେ ଯେ କେମିତି ସେଠି ପୋଡ଼ାଜଳା ଚାଲିଛି, ଉତ୍ତେଜନା ସେଠି ଚରମ ସୀମାରେ ପହଞ୍ଚିଛି। ପୁରା ଘଟଣା କ'ଣ ରହିଛି ପ୍ରକୃତରେ?
ଦେଖନ୍ତୁ ସୁପ୍ରୀତି, ଯେଉଁଭଳି ଭାବରେ ଚାନ୍ଦବାଲିରେ ଏକ ସମ୍ବେଦନଶୀଳ ଘଟଣା ଘଟିଯାଇଛି, ଯାହାକୁ ନେଇକି ଏବଂ ଚାନ୍ଦବାଲିର ଯେଉଁ ବାଲିଗାଁ 11 ନମ୍ବର ୱାର୍ଡରେ ଜନସାଧାରଣଙ୍କ ମନରେ ଉତ୍ତ୍ୟକ୍ତତା ଦେଖାଦେଇଛି, ଯାହାକୁ ନେଇକି ଟାୟାର ଜାଳି ଚାନ୍ଦବାଲି ଏବଂ ଆରଡ଼ି ରାସ୍ତାକୁ ଅବରୋଧ କରିଛନ୍ତି। ସବୁଠାରୁ ବଡ଼ କଥା ଯେଉଁ ରହିଛି, ଚାନ୍ଦବାଲିର ଏକ ନାବାଳିକା ଯିଏ ରହିଛି 10 ବର୍ଷର ନାବାଳିକା, ସେ ଘର ପାଖରେ ଥିବାବେଳେ ତାକୁ କିଛି ଦୁର୍ବୃତ୍ତ ତାଙ୍କୁ କିଛି ପ୍ରଲୋଭନ ଦେଖାଇ ନେଇ ଆସିଥିଲେ ଏବଂ ତାଙ୍କୁ ଯେଉଁ ରହିଛି ଚାଲିବା ଚାନ୍ଦବାଲିର ଯେଉଁ ବାଲିଗାଁ ପଞ୍ଚାୟତ କାର୍ଯ୍ୟାଳୟ ରହିଛି, ଯେଉଁ ପୂର୍ବ କାର୍ଯ୍ୟାଳୟ ରହିଥିଲା, ସେଇ କାର୍ଯ୍ୟାଳୟ ହତା ମଧ୍ୟରେ ଯେଉଁ ଜଙ୍ଗଲ ରହିଛି, ସେଇ ଜଙ୍ଗଲରେ ତାଙ୍କୁ ଦୁଷ୍କର୍ମ ସହିତ ତାଙ୍କୁ ଜୀବନରୁ ମାରି ଦେଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇକି ପରିବାର ପକ୍ଷରୁ ନାବାଳକକୁ ଯେତେବେଳେ ଖୋଜାଖୋଜି କରିଥିଲେ ଏବଂ ଗାଁରେ ଘର ଚାରିଆଡ଼େ ପାଖରେ ଖୋଜିଥିଲେ, ପାଇନଥିଲେ ଏବଂ ଖୋଜି ଖୋଜି ଆସିକି ପହଞ୍ଚିଥିଲେ। ପହଞ୍ଚିଲା ପରେ ଏଇ ଯେଉଁ ବାଲିଗାଁ ହତା ଭିତରେ ଯେଉଁ ରହିଛି ମୁମୂର୍ଷୁ ଅବସ୍ଥାରେ ଦୁର୍ବୃତ୍ତମାନେ ତାଙ୍କୁ ଜୀବନରୁ ମାରି ଦେଇଥିବା ସହିତ ଜଙ୍ଗଲ ମଧ୍ୟକୁ ଫିଙ୍ଗି ଦେଇଛନ୍ତି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଅଶାନ୍ତ ବାତାବରଣ ସୃଷ୍ଟି ହୋଇଛି। ଯାହାକୁ ନେଇ ସବୁଠାରୁ ବଡ଼ କଥା, ଚାନ୍ଦବାଲିରେ ଯେଉଁ ମଦ ବେପାର, ମଦ ବିକ୍ରି ହେଉଛି, ଛତୁ ଭଳି ଗାଁ ଗାଁରେ ମଦ ବେପାର ହେଉଛି, ଯାହାକୁ ନେଇକି ଯେଉଁ ମଦ୍ୟପମାନେ ନିଶାକ୍ତ ହୋଇ ବିଭିନ୍ନ କାଣ୍ଡ ଭିଆଉଛନ୍ତି, ଯାହାକୁ ନେଇକି ଗତ କିଛି ଦିନ ଧରି ଏଇଭଳିଆ ଚାଲି ରହିଛି। ଆଜି ଏକ ବଡ଼ ଘଟଣା ଯାହା ଘଟିଛି, ଯାହାକୁ ନେଇକି ଚାନ୍ଦବାଲି ଅଞ୍ଚଳରେ ଯେଉଁ ବାଲିଗାଁ ଅଞ୍ଚଳ ରହିଛି, ଯାହାକୁ ନେଇ ସାଧାରଣ ଲୋକମାନଙ୍କ ମଧ୍ୟରେ ଯେଉଁ ରହିଛନ୍ତି ଗାଁର ସାରା ଲୋକେ ବର୍ତ୍ତମାନ ଭଦ୍ରକ ଚାନ୍ଦବାଲି ଏବଂ ଆରଡ଼ି ରାସ୍ତାରେ ଅପର ଟାୟାର ଜାରି ଅବରୋଧ କରିଛନ୍ତି। ଘଟଣାସ୍ଥଳରେ SDPO ଆସି ପହଞ୍ଚିଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ଡକାଇଛନ୍ତି ଅଧିକ ତଦନ୍ତ ପାଇଁ। ସବୁଠାରୁ ବଡ଼ କଥା, ଚାନ୍ଦବାଲି ଅଞ୍ଚଳରେ ଏଭଳି ମଦ ବେପାର ହେଉଛି, ଯାହାକୁ ନେଇ ବିଭିନ୍ନ ସମୟରେ ଅଶାନ୍ତିକର ବାତାବରଣ ସୃଷ୍ଟି ହେଉଛି, ଅରାଜକତା ସୃଷ୍ଟି ହେଉଛି। ଏଥିପ୍ରତି ପୋଲିସ ପକ୍ଷରୁ ତନାଘନା କରାଯାଉନଥିବା ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି।
ସହାୟତାରେ ତନାଘନା କରୁଛି ଏ ଘଟଣାରେ ଏବଂ ଉତ୍ତେଜନା ଏବେ ବି ଲାଗି ରହିଛି। ଅନେକ ଅନେକ ଧନ୍ୟବାଦ ଅରୁଣ ଅଧିକ ସୂଚନା ପାଇଁ ଆପଣଙ୍କର।